ସିରି ଚୋରି ଘଟଣାରେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଗୁଣୁପୁର ଅଞ୍ଚଳରେ ସିରି ଚୋରି ଘଟଣାର ପର୍ଦ୍ଦାଫାଶ। ବିଭିନ୍ନ ସ୍ଥାନରେ ଚୋରି କରିଥିବା ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଚିନାସାରୀ ପଞ୍ଚାୟତର ପାଡେକୁଳ ଗାଁର ଦିଲ୍ଲୀପ ଶବର, ଉଦୟ ଶବର, ନାଉସା ଶବର। ଏମାନଙ୍କଠାରୁ 27 ପ୍ରକାରର ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ତିନି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଥିବା କହିଛନ୍ତି।
ଗତ କିଛି ଦିନ ତଳେ ଗୁଣପୁର, ପଦ୍ମପୁର ଏବଂ ରାମନାଗୁଡ଼ା ଥାନା ଅଞ୍ଚଳରୁ ବହୁତ ଗୁଡ଼ିଏ ଚୋରି ଘଟଣା ହେଇଥିଲା। ଆମେ ଯେତେବେଳେ ଇନକ୍ୱାରି କରୁଥିଲୁ, ଆମେ ତିନି ଜଣ ଆକ୍ୟୁଜକୁ ପାଇଥିଲୁ। ସେମାନେ ହେଲେ ଦିଲ୍ଲୀପ ଶବର, ଉଦୟ ଶବର ଏବଂ ନାଉସା ଶବର, ଯେଉଁମାନେ କି ପାଡ଼େକୁଲ ଗାଁର କୁଟାସିଂ ଥାନା ଅନ୍ତର୍ଗତ। ସେମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ଏବଂ ସେମାନେ ଆମର ଇଣ୍ଟରୋଗେସନରେ ସେମାନେ କନଫେସ୍ କରିଥିଲେ କି ସେମାନେ ଯେଉଁ ଉପରୋକ୍ତ ଚୋରି କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି ଏବଂ ତାଙ୍କ ପାଖରୁ ଆମେ ସବୁତକ ସାମାନ ସିଜ୍ କରିଥିଲୁ, ଯଥାକି ହଣ୍ଡାର power tiller, grass cutter machine, ଏମିତି ହେଇକି 27ଟି ସାମାନ ଆମେ ତାଙ୍କ ପାଖରୁ ସିଜ୍ କରିଥିଲୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି।